ଆପଣ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ଆବେଦନ କରିଛନ୍ତି, ତ ତା'ର ଷ୍ଟାଟସ୍ କେମିତି ଆପଣ ଚେକ୍ କରିପାରିବେ? ପ୍ରଥମେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କ ID ଆଉ ପାସୱାର୍ଡ଼ ଦେଇ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବାକୁ ହେଲେ ଲଗ୍ଇନ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ID ଆଉ ପାସୱାର୍ଡ଼ ଏଠି ମାଗିବ। ID password ଆପଣ ଦେଇଦେବେ। ଯଦି ଆପଣଙ୍କ ପାଖରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ବା ସର୍ଭିସ୍ ପ୍ଲସ୍ର ଯଦି ID password ନାହିଁ, ତ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି ବା I ବଟନ୍ରେ ଦେଇଦେବି। ଆପଣ ସେଠି ଯାଇ ଦେଖିନେବେ ଆଉ ନିଜେ ID ଘରେ ବସି ନିଜେ ଆପଣ ID ମଧ୍ୟ କ୍ରିଏଟ୍ କରିପାରିବେ। ଆଉ ଆପଣ କାଷ୍ଟ, ରେସିଡେଣ୍ଟ, ଇନକମ୍ ଏଭଳି ବହୁତ ପ୍ରକାର ସର୍ଭିସ୍ ଆପଣ ଏଠି ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ମୋର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଇଯାଉଛି। ଲଗ୍ଇନ୍ ID password ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼୍ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଦେଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ଆପଣ ସକ୍ସେସଫୁଲ୍ ଲଗ୍ଇନ୍ ହେଇଯିବେ। ତ ଏଠି ଆମକୁ ଆମର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବାର ଅଛି। ରେସିଡେଣ୍ଟ, ଇନକମ୍, କାଷ୍ଟ ତିନୋଟି ସାର୍ଟିଫିକେଟ୍ର ଆପଣ ଷ୍ଟାଟସ୍ ଏଠି ଆପଣ ଚେକ୍ କରିପାରିବେ। ଆପଣ ଆଉ ଯାହା ବି ସର୍ଭିସ୍ ଏଠି ଆପଣ ସର୍ଭିସ୍ ପାଇଁ ଏଠି ଆବେଦନ କରିବେ ବା ଆପ୍ଲାଏ କରିବେ, ସବୁର ଷ୍ଟାଟସ୍ ଆପଣ ଗୋଟେ ଜାଗାରେ ହିଁ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦେଖୁ, ସରି, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଅଛି। ତ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଫାର୍ଷ୍ଟ ଅପସନ୍ରେ ଟ୍ରାକ୍ your application status, ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଆସିବ। ଏଠି ଦେଖିପାରୁଥିବେ, ଫର୍ମ ଡେଟ୍ ଗୋଟେ ଅଛି। ଫର୍ମ ଡେଟ୍ ଅଛି 20/6/2024। ଟୁ ଡେଟ୍ କହିଲେ ଆଜି ହେଉଛି ଆମର 20/8/2024। ତ ଏଇଟା ଆଜିର ଡେଟ୍ ଅଛି। ଆପଣ 20/6/2024ରୁ 20/8/2024 ତକ ଆପଣ ଯେତେ ବି ଏଠି ଆବେଦନ କରିଛନ୍ତି, ତାର ଟୋଟାଲ୍ ସବୁ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ ଏଇ ଡେଟ୍ ମଧ୍ୟରେ। ଆପଣଙ୍କୁ ଏଠି ଗେଟ୍ ଡାଟାରେ କ୍ଲିକ୍ କଲେ ଆପଣ 3 ମାସର ଡାଟା ଏଠି ଆପଣଙ୍କୁ ଆସିଯିବ। ଆପଣ ଯାହା ଯାହା ବି ଆବେଦନ କରିଥିବେ, 3 ମାସର ଡିଟେଲ୍ସ ସବୁ ଆସିଯିବ। ଫାର୍ଷ୍ଟ ଅପସନ୍ ଏଟା ହେଉଛି ଆମର ଏମିତି ହେଉଛି ଷ୍ଟାଟସ୍ ଚେକ୍ କରିପାରିବେ। ସେକେଣ୍ଡ ଅପସନ୍ ହେଉଛି ଆମର ଆପ୍ଲିକେସନ୍ ରେଫରେନ୍ସ ନମ୍ବର। ଯେତେବେଳେ ଆପଣ ଆବେଦନ କରିବେ, ଆପଣ ଆବେଦନ କରି ସାରିଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ, ଯେଉଁଟା ହେଉଛି ଏକ୍ନୋଲେଜମେଣ୍ଟ ରିସିପ୍ଟ। ସେଠି ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଆପଣଙ୍କୁ ମିଳିବ। ସେଇ ରେଫରେନ୍ସ ନମ୍ବର ଏଠି ଆପଣ ଏଣ୍ଟର କରି ଯେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିବେ, ସେ ସାର୍ଟିଫିକେଟ୍ର ରେଫରେନ୍ସ ନମ୍ବର ଆବେଦନ, ସରି, ଏଣ୍ଟର କଲେ ଏଠି ସେଇ ଗୋଟେ ହିଁ ଆପଣ ଦେଖିପାରିବେ। ଯଦି ଆପଣ ଡେଟ୍ ୱାଇଜ୍ ଦେଖିବେ, ଆପଣ ଯେତେ ମାନେ 3 ମାସର ଡେଟ୍ ଦେଖିପାରିବେ। ଆମେ ଡେଟ୍ ୱାଇଜ୍ ଦେଖିବା। ଡେଟ୍ ଏଠି ଅଛି ଆମର। ଏଠି ଆମ ଗେଟ୍ ଡାଟାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଆସିଯିବ, କ'ଣ କ'ଣ ଆପଣ ଆବେଦନ କରିଛନ୍ତି, କେଉଁ କେଉଁ ସାର୍ଟିଫିକେଟ୍। ଦେଖିପାରୁଥିବେ, ମୋର ରେସିଡେଣ୍ଟ ଇନକମ୍, ଇନକମ୍ ରେସିଡେଣ୍ଟ ସବୁ ସାର୍ଟିଫିକେଟ୍ ଆପ୍ଲାଏ ହେଇଛି। ଦେଖିପାରୁଥିବେ, ଗୋଟେ ଏଠି ସର୍ଭିସ୍ ନେମ୍ରେ ଏଠି କେଉଁ ସର୍ଭିସ୍ ଆପ୍ଲାଏ ହେଇଛି ଏଠି ଦେଖାଇବ। ତାପରେ ହେଉଛି ରେଫରେନ୍ସ ନମ୍ବର। ଏଠି ଦେଖିପାରୁଥିବେ, ରେଫରେନ୍ସ ନମ୍ବର ଅଛି। ରେଫରେନ୍ସ ନମ୍ବର, ସବମିସନ୍ ଡେଟ୍, ଆପଣ କେବେ ଆବେଦନ କରିଥିଲେ ବା କେବେ ଆପ୍ଲିକେସନଟି ସବମିଟ୍ କରିଥିବେ, ତାର ଡେଟ୍ ଏଠି ଆସିଯିବ। ଏଟା ଆମର 20/8/2024। ଏଟା ଆମର ଆଜି ଆପ୍ଲାଏ କରାହେଇଛି, ସେଠି ସବମିସନ୍ ଡେଟ୍ରେ ଆଜି ଡେଟ୍ ଆସୁଛି। ଡ୍ୟୁ ଡେଟ୍ ହେଉଛି କ'ଣ? 3/9/2024। 3/9/2024 ହେଉଛି ଆମର ଡ୍ୟୁ ଡେଟ୍ ଆପ୍ଲିକେସନର। ଏଇ ଡ୍ୟୁ ଡେଟ୍ ଭିତରେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେବ ବା ରିଜେକ୍ଟ ହେବ। ଯଦି ଆପଣ ସବୁ ଠିକ୍ ଠାକ୍ ଦେଇଛନ୍ତି, ତେବେ ଆପଣଙ୍କ ଆପ୍ଲିକେସନ୍ ଆପ୍ରୁଭ୍ ହେବ। ଯଦି କିଛି ଭୁଲ ରହିଛି, ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବ। କେମିତି ଆପଣ ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିପାରିବେ, ତାର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତା ଭିଡ଼ିଓ ମୁଁ ଆଗରୁ ବନାଇ ସାରିଛି। ଡିସ୍କ୍ରିପ୍ସନ୍ରେ ଆଉ I ବଟନ୍ରେ ଦେଇଦେବି, ଆପଣ ଚାହିଁଲେ ସେଠୁ ଚେକ୍ କରି ନେଇଯିବେ କେମିତି ଆବେଦନ କରାଯାଏ। ତାପରେ ଦେଖିବେ କରେଣ୍ଟ ଷ୍ଟାଟସ୍। କରେଣ୍ଟ ଷ୍ଟାଟସ୍ରେ ଏଠି ଅଛି ଇନିସିଏଟେଡ୍ ଅଛି, ମାନେ ଏବେ ରିସେଣ୍ଟ ଆବେଦନ କରାହେଇଛି, ସେଥିପାଇଁ ଏମିତି ଲେଖୁଛି। ଯଦି ଆପଣଙ୍କର ପ୍ରୋସେସିଂରେ ଯିବ, ତ ପ୍ରୋସେସିଂରେ ଗଲେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଏଇଟା ଗୋଟେ ଯେମିତି ପ୍ରୋସେସିଂରେ ଅଛି, ତାକୁ ଅଣ୍ଡର ପ୍ରୋସେସ୍ ଦେଖେଇବ, ଅଣ୍ଡର ପ୍ରୋସେସ୍ ଦେଖେଇବ। ଯଦି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଯାଇଛି, ତ ଆପ୍ରୁଭ୍ ହେଇଛି ହେଲେ ଆପଣ ଦେଖିପାରୁଥିବେ, ଏଠି ଡେଲିଭରେଡ଼ ଦେଖେଇବ, ଡେଲିଭର ଦେଖେଇବ। ଯଦି ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି, ତ ଏଠି ଆପଣଙ୍କର ଯେଉଁ କରେଣ୍ଟ ଷ୍ଟାଟସ୍ରେ ଆପଣଙ୍କୁ ରିଜେକ୍ଟ ବୋଲି ଶୋ କରିଦେବ ଆଉ ରିଜନ୍ଟା ଦେଖାଇଦେବ କ'ଣ ପାଇଁ ରିଜେକ୍ଟ ହେଇଛି। ଯେତେବେଳେ ଆପଣ ଦେଖିପାରୁଥିବେ ଏଠି ଅଣ୍ଡର ପ୍ରୋସେସ୍ ଅଛି, ଅଣ୍ଡର ପ୍ରୋସେସ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି କେଉଁ କେଉଁଠି ଅଣ୍ଡର ପ୍ରୋସେସ୍ ଅଛି। ତ ଆମର ଆପ୍ଲିକେସନ୍ ସବମିସନ୍ ଅଛି, ଟ୍ରାକ୍ ନେମ୍ ଅଛି, ଦେଖିପାରୁଥିବେ। ତାପରେ ଡିଟେଲ୍ସ, ଏଠି ଚାହିଁଲେ ଡିଟେଲ୍ସ, ଭ୍ୟୁ ଡିଟେଲ୍ସ ମାରିଦେଲେ ଆପଣଙ୍କ ଆପ୍ଲିକେସନ୍ ଡିଟେଲ୍ସଟି ଆସିଯିବ। ତାପରେ ଇସ୍ୟୁ ଡକୁମେଣ୍ଟ, ତାପରେ ଏଠି ଆପଣ ଦେଖିପାରୁଥିବେ ଆକ୍ନୋଲେଜମେଣ୍ଟ, ଏଠି ଆପଣଙ୍କୁ ରିସିପ୍ଟ ମିଳିଯିବ। ଏଠି ଆପଣ ଯଦି କ୍ଲିକ୍ କରୁଛନ୍ତି ତ ଆପଣଙ୍କୁ ରିସିପ୍ଟ ମିଳିବ। ଗୋଟେ କ୍ଲିକ୍ କରିକି ଆପଣ ଦେଖାଇ ଦେଉଛି, ଏଇ ପ୍ରକାର ରିସିପ୍ଟଟି ଆପଣ ଚାହିଁଲେ ବି ଏଠି ବାହାର କରିପାରିବେ। ତାପରେ ହେଉଛି ନେକ୍ସଟ ରହିଲା କରେଣ୍ଟ ଷ୍ଟାଟସ୍। ତ କମ୍ପ୍ଲିଟ୍ ହେଇଯାଇଛି ଆପଣ ଆମର ଆପ୍ଲିକେସନଟି କମ୍ପ୍ଲିଟ୍ ହେଇଛି, ତ ଏଠି କମ୍ପ୍ଲିଟ୍ ଦେଖାଉଛି, ରିମାର୍କରେ ନୋ ଅଛି। ଆଉ ଭେରିଫାଇ ବାଇ ଡିଲିଂ ଆସିଷ୍ଟାଣ୍ଟ, ଏଠି ହେଉଛି ଫର୍ମ ଡିଟେଲ୍ସରେ ନାଁ ଅଛି, ଏଠି ନିଲ୍ ଅଛି, ହେଉଛି ତାଙ୍କ ପାଖରୁ ଫରୱାର୍ଡ଼ ହେଇଯାଇଛି। ଆସିଷ୍ଟାଣ୍ଟ ଅଛି ଯେଉଁ ଭେରିଫାଇ ବାଇ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି, ସେ ଆପ୍ଲିକେସନକୁ ଫରୱାର୍ଡ଼ କରିଛନ୍ତି। ତ ହେଉଛି ଆମର ନେକ୍ସଟ ଷ୍ଟେପ୍ ଅଛି ନା ଇମିଡ଼ିଏଟ୍ ଡିସ୍ପୋଜାଲ୍। ଇମିଡ଼ିଏଟ୍ ଡିସ୍ପୋଜାଲ୍ ଏଠି ଅଣ୍ଡର ପ୍ରୋସେସ୍ରେ ଅଛି, ଭେରିଫିକେସନ୍ ଆଣ୍ଡ ଜେନେରେସନ୍ ସାର୍ଟିଫିକେଟ୍। ଯେତେବେଳେ ଆପଣ ଭେରିଫିକେସନ୍ ଆଣ୍ଡ ଜେନେରେଟ୍ ସାର୍ଟିଫିକେଟ୍ ଏଠି ହେଉଛି ଫରୱାର୍ଡ଼ ଆସିଯିବ ଆପଣଙ୍କର, ଏଠି ଆପଣଙ୍କ ସାର୍ଟିଫିକେଟ୍ ଏଠି ଆପଣ ଦେଖିପାରୁଥିବେ ଯେଉଁ ନାଁ ଅଛି, ଏଠି ଆପଣଙ୍କୁ ସାର୍ଟିଫିକେଟ୍ଟି ଶୋ ହେଇଯିବ। ଏଇଭଳି ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଏ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।